ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଆଜି ଅପରାହ୍ନରେ ତାଳବଣିଆ ଶ୍ରୀକ୍ଷେତ୍ର କଲୋନୀ ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସେପ୍ଟେମ୍ବର ମାସକୁ ପୋଷଣ ମାସ ଭାବରେ ପାଳନ କରାଯାଉଥିବାରୁ ଶ୍ରୀମତୀ ପରିଡା ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ସହ ଖାଦ୍ୟ ନିରୀକ୍ଷଣ ଓ ସୁଭଦ୍ରା ଫର୍ମ ବଣ୍ଟନର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ପରିଦର୍ଶନରେ ଖୁସି ବ୍ୟକ୍ତ କରି ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡା ଏହି କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା ଶତକଡା 80 ଭାଗ ଫର୍ମ ଯୋଗ୍ୟ ଆବେଦନକାରୀଙ୍କୁ ପ୍ରଦାନ କରାଯାଇଥିବାରୁ ଅଙ୍ଗନବାଡ଼ି କର୍ମୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସମସ୍ତ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହେବେ। ଏପରିକି 17 ତାରିଖ ପରେ ବି ପଞ୍ଜୀକରଣ ଜାରି ରହିବ। ଅଙ୍ଗନବାଡ଼ି କର୍ମୀମାନେ ଏଥିରେ ସହଯୋଗ କରୁଛନ୍ତି, ତେଣୁ ଅଯଥା ବ୍ୟସ୍ତ ନ ହେବାକୁ ସେ ଆବେଦନକାରୀଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ପୋଷଣ ମାସ ମାଧ୍ୟମରେ ନିଜ ପରିସରରେ ମିଳୁଥିବା ପୁଷ୍ଟିକର ଖାଦ୍ୟ ଯେପରି ପିଲା ଓ ଗର୍ଭବତୀ ମାଆମାନେ ଖାଇ ସୁସ୍ଥ ରହିପାରିବେ, ସେଥିପ୍ରତି ସଚେତନ କରାଯାଉଛି ବୋଲି ଶ୍ରୀମତୀ ପରିଡା କହିଥିଲେ। କାର୍ଯ୍ୟକ୍ରମରେ ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌରପାଳିକାର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେଉରା, ପୁରୀ ପୌରପାଳିକାର ସିଡିପିଓ ବିନୋଦିନୀ ତ୍ରିପାଠୀ, ସଦର CDPO Gitanjali Nayak, programme officer Suhagi Hembram, supervisor Balyabati Mohanty ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦ୍ରକୁ ଆସିଥିଲି। ସେପ୍ଟେମ୍ବର ମାସ ହେଉଛି ପୋଷଣ ମାସ। ପିଲାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ପାଇଁ ସରକାରଙ୍କର ଯେଉଁ ଯୋଜନା ଅଛି, ତାର ଏକ ପ୍ରଦର୍ଶନୀ, ତାକୁ ବି ଦେଖିଲି। ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲୁଥିବା ସୁଭଦ୍ରା ଯୋଜନାର ଫର୍ମ ରେଜିଷ୍ଟ୍ରେସନ, ଫର୍ମ ବଣ୍ଟନ ପ୍ରକ୍ରିୟା ଦେଖିଲି। ଖୁସି ହେଲି କି 80% ମହିଳାମାନଙ୍କୁ ଏ ୱାର୍ଡ଼ରେ 80% ଯେତିକି ତାଲିକା ଆସିଛି, ତାର 80% ମହିଳାଙ୍କୁ ଏମାନେ ଫର୍ମ ଦେଇସାରିଲେଣି। ତେଣୁ ମୁଁ ଭାବୁଛି ସୁଭଦ୍ରାକୁ ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ଅଙ୍ଗନବାଡ଼ିର ଭଉଣୀମାନେ କରୁଛନ୍ତି, ଇଏ ପ୍ରଶଂସନୀୟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବେ ପୁରୀ ଜିଲ୍ଲାର ସର୍ବାଧିକ ମହିଳାଙ୍କୁ ଇଏ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି ଭଉଣୀମାନେ ସାମିଲ କରାଇବେ, ଇଏ ମୋର ଭରସା ଏବଂ ବିଶ୍ୱାସ ଅଛି।
ଯେଭଳି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆକ୍ରମଣ କରୁଛନ୍ତି, ଆପଣଙ୍କର ବାର୍ତ୍ତା କ'ଣ ରହିବ? ସମସ୍ତେ ଧୈର୍ଯ୍ୟ ଧରନ୍ତୁ,
ଦେଖନ୍ତୁ, ମୁଁ କହିଛି କି ସମସ୍ତଙ୍କୁ ମିଳିବ। ଶେଷ ହିତାଧିକାରୀ ନ ପାଇବା ଯାଏ ପୁଣି ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣ ଭରିପାରିବେ, ଫୋନ୍ ନେଇପାରିବେ। ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାହାକୁ ଆକ୍ରମଣ କରନ୍ତୁ ନାହିଁ। ଅଙ୍ଗନବାଡ଼ି ଦିଦିମାନେ ସମସ୍ତଙ୍କୁ ସହାୟତା କରିବା ପାଇଁ ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ କୌଣସି ଉଦ୍ବେଗରେ କାହା ଉପରେ ଆକ୍ରମଣକୁ ନିନ୍ଦା କରିବା କଥା ଇଏ ସମାଜରେ ଗ୍ରହଣୀୟ ନୁହେଁ। ମୁଁ ପୁଣି ଥରେ ଆଶ୍ୱସ୍ତ କରୁଛି ମନ୍ତ୍ରୀ ହିସାବରେ, ସୁଭଦ୍ରା ଯେଉଁମାନେ ହିତାଧିକାରୀ ସମସ୍ତଙ୍କୁ ମିଳିବ। କିଏ ଆଗ ପାଇପାରନ୍ତି, କିଏ ପଛରେ ପାଇବେ, କିନ୍ତୁ ସମସ୍ତଙ୍କୁ ମିଳିବ। 17 ତାରିଖ ପରେ ବି ରେଜିଷ୍ଟ୍ରେସନ ଚାଲୁ ରହିବ। ତେଣୁ ବିଲକୁଲ ଭୟଭୀତ ନ ହୋଇ ଯଦି କାହାର ଆଧାର କାର୍ଡ଼ର ସଂଶୋଧନ କରିବାର ଅଛି, ଭଲ ଭାବେ କରନ୍ତୁ। କାରଣ ଥରେ ସଂଶୋଧନ କରିଦେଲେ ଜୀବନ ସାରା ପାଇଁକି ସୁଭଦ୍ରା ଯେଉଁ 5 ବର୍ଷ ଯାଏ ମିଳିବ, ତା ପାଇଁ ଆପଣମାନଙ୍କୁ ବହୁତ ଭଲ ସହାୟତା ମିଳିବ। ପୁଣି ଥରେ ନୂଆ ହେଇ ସମାଜ ମଙ୍ଗଳ ଅଧିକାରୀ ଏଠି ଜିଲ୍ଲାର ଜଏନ୍ କଲା ପରେ ଇଏ କାମକୁ ହାତକୁ ନେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।